Hi friends, welcome to my channel. ତେବେ ଚାଲନ୍ତୁ, ଆଜି ସପ୍ତମ ଶ୍ରେଣୀରେ ଯାହା ହଲିଡେ ହୋମୱାର୍କର କ୍ୱେଶ୍ଚନ୍ ରହିଛି, ଯାହାକି ଭାଷା ବିଷୟରେ, ତାହା ସବୁ ଭଲ ଭାବରେ ବୁଝି କରିନେବା। ତେବେ ପ୍ରଥମ କ୍ୱେଶ୍ଚନ୍ ରହିଛି, ଯେକୌଣସି ଗୋଟିଏ ଭଲ ଲାଗୁଥିବା ନାଟକ, ଚଳଚ୍ଚିତ୍ର ଦେଖି ବା ଗଳ୍ପ, ନାଟକ, ଏକାଙ୍କିକା ପଢ଼ି ବା ଶୁଣି ସେଥିରୁ ଭଲ ଲାଗୁଥିବା ଚରିତ୍ର ବିଷୟରେ 20ଟି ବାକ୍ୟରେ ଲେଖିବେ। ତେବେ ଚାଲନ୍ତୁ ପିଲାମାନେ, ପ୍ରଥମେ ଆଗେ ନିଜର ନାମ ଆଉ ଶ୍ରେଣୀ ଲେଖିଦେବ। ନେକ୍ସଟ, ଗଳ୍ପର ନାମ ଚତୁର ମଧୁବାବୁ, ଭଲ ଲାଗୁଥିବା ଚରିତ୍ର ମଧୁସୂଦନ ଦାସ। ଗୋଟିଏ ଗ୍ରାମରେ ବୁଢ଼ୀଟିଏ ଦୁଃଖ କରି ଚଳେ। ବୁଢ଼ୀର ଜାଗାଟିକୁ ଗାଁର ଜଣେ ଲୋକ ଜୋର ଜବରଦସ୍ତ କରି ଦଖଲ କରିନେଇଥିଲେ। ବୁଢ଼ୀଟି ସବୁ ପଇସା ଧରି କଟକ ଚାଲିଲା। ମଧୁବାବୁଙ୍କ ସହ ସେ ଭେଟ ହେଲା। ମଧୁବାବୁ ଥିଲେ ଭାରି ଦୟାଳୁ। ପର ଦୁଃଖ ଦେଖି ତାଙ୍କ ହୃଦୟ ଫାଟି ପଡ଼େ। ସେ ଥିଲେ ଉତ୍କଳର ଗୌରବ। ସବୁ ଲୋକଙ୍କ ଦୁଃଖ ବୁଝୁଥିଲେ। କାହା ଆଖିରେ କେତେ ସତ ସେ ପରଖି ନେଉଥିଲେ। ମଧୁବାବୁ ବୁଢ଼ୀକୁ ଉପାୟଟିଏ କହିଲେ, ରାତିରେ ସେ ଜାଗାରେ ରାସ୍ତାକୁ ଲଗାଇ ଗାତଟିଏ ଖୋଳ, କିଛି ଲଟାପତ୍ର ପକାଇଦେବ, ଯେମିତି ଗାତକୁ କେହି ଜାଣିପାରିବେ ନାହିଁ। ମଧୁବାବୁ ପରଦିନ ସକାଳୁ ଗାଁ ଦେଇ ଗଲେ। ଯାଉ ଯାଉ ଗାଡ଼ରେ ଗୋଡ଼ ଖସିଗଲା, ନିଜେ ସେଇ ଗାତରେ ପଡ଼ିଗଲେ। ଲୋକମାନେ ଗହଳି ହୋଇଗଲେ। ମଧୁବାବୁ କହିଲେ, ଏ ଜାଗା କାହାର? ଏ ଜାଗାର ମାଲିକ କିଏ? ମଧୁବାବୁଙ୍କ ନାଲି ଆଖି ଦେଖି ସମସ୍ତେ ଡରିଗଲେ। ବଳପୂର୍ବକ ଅଧିକାର କରିଥିବା ଲୋକଟି ମଧ୍ୟ ଡରରେ କହିଲା, ଏ ଜାଗାଟି ବୁଢ଼ୀର। ଅନ୍ୟ ଲୋକମାନେ ମଧ୍ୟ କହିଲେ, ହଁ, ଏ ଜାଗାଟି ବୁଢ଼ୀର। ଯଦି ଏ ଜାଗାଟି ବୁଢ଼ୀ ଲୋକର, ଗାଁର ଲୋକମାନେ ଦସ୍ତଖତ କର, ମୁଁ ଏ ବୁଢ଼ୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ମଧୁବାବୁ ସେହି କାଗଜକୁ ବୁଢ଼ୀକୁ ଧରେଇ ଦେଲେ ଏବଂ କହିଲେ, ଏ ଜାଗାଟି ତୁମର, କେହି ଏହାକୁ ଅଧିକାର କରିପାରିବେ ନାହିଁ। ମଧୁବାବୁଙ୍କ ଏପରି ଅଭିନବ ଉପାୟରେ ନ୍ୟାୟ ଦେବା ପ୍ରକ୍ରିୟା ମୋତେ ବହୁତ ଚକିତ କରିଥିଲା। ନେକ୍ସଟ କ୍ୱେଶ୍ଚନ୍, ଯେକୌଣସି ଗୋଟିଏ ସାମ୍ପ୍ରତିକ ଘଟଣାବଳୀ ଉପରେ ପ୍ରବନ୍ଧଟିଏ ଲେଖ, ଯେମିତିକି ତାପମାତ୍ରା ବୃଦ୍ଧି, ମୋବାଇଲର ବ୍ୟବହାର, ତାର ଉପକାରିତା ଓ ଅପକାରିତା ସବୁ ଏପରି ରହିବ। ତେବେ ଦେଖ ପିଲାମାନେ, ମୁଁ ଏଠି ତାପମାତ୍ରା ବୃଦ୍ଧି ବିଷୟରେ ଲେଖିଛି। ଆଧୁନିକ ଯୁଗରେ ତାପମାତ୍ରା ବୃଦ୍ଧି ପୁରା ମାନବ ସମାଜ ପାଇଁ ଏକ ଚିନ୍ତାର ବିଷୟ ପାଲଟି ଯାଇଛି। ତାପମାତ୍ରା ବୃଦ୍ଧି ଏପରି ଏକ ସମସ୍ୟା, ଯଦି ଥରେ ଏହା ବଢ଼ିଯାଏ, ତାକୁ ପୁଣି ପୂର୍ବାବସ୍ଥାକୁ ଫେରାଇ ଆଣିବାକୁ ବହୁତ କଷ୍ଟ କରିବାକୁ ପଡ଼େ। ବୈଜ୍ଞାନିକମାନଙ୍କର କହିବା କଥା ଯେ ତାପମାତ୍ରା ବୃଦ୍ଧିକୁ ନିୟନ୍ତ୍ରଣ କରାନଗଲେ ଆଗକୁ ଏହି ପୃଥିବୀରେ ଜୀବନଯାପନ ଅସମ୍ଭବ ହୋଇଯିବ। ତାପମାତ୍ରା ବୃଦ୍ଧି କହିଲେ କ'ଣ? କଳକାରଖାନା ବୃଦ୍ଧି କାରଣରୁ ସାରା ବିଶ୍ୱରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ସାଧାରଣ ଅର୍ଥରେ କହିଲେ, ପ୍ରଦୂଷଣ କାରଣରୁ ପୃଥିବୀ ପୃଷ୍ଠରେ ତାପମାତ୍ରା ବୃଦ୍ଧି ପାଇବା ଯୋଗୁଁ ଆମ ପ୍ରିୟ ପୃଥିବୀ ମାତା ଦିନକୁ ଦିନ ଅଧିକ ଗରମ ହେବାରେ ଲାଗିଛି। ତାପମାତ୍ରା ବୃଦ୍ଧିର କାରଣ, ପ୍ରଥମ କାରଣ ହେଉଛି ଜଙ୍ଗଲ କ୍ଷୟ, ଆଉ ଦ୍ୱିତୀୟ କାରଣ ହେଉଛି ଆଧୁନିକକରଣ, ତୃତୀୟ କାରଣ ହେଉଛି ଜନସଂଖ୍ୟା ବୃଦ୍ଧି, ଚତୁର୍ଥ କାରଣ କଳକାରଖାନା ବୃଦ୍ଧି, ଆଉ ପଞ୍ଚମ କାରଣ ପ୍ରଦୂଷଣ। କଳକାରଖାନାରୁ ନିର୍ଗତ ହେଉଥିବା କାର୍ବନ ଡାଇଅକ୍ସାଇଡ୍ ଏବଂ ମିଥେନ୍ ଗ୍ୟାସ୍ ଏବଂ ଜଳୀୟ ବାଷ୍ପର ମାତ୍ରା ଯେତେବେଳେ ଆବଶ୍ୟକ ଠାରୁ ଅଧିକ ବଢ଼ିଥାଏ, ପୃଥିବୀର ତାପମାତ୍ରା ସେତେବେଳେ ଅଧିକ ହୋଇଯାଏ। ସାଧାରଣତଃ ତାପମାତ୍ରା ବୃଦ୍ଧିର ମୁଖ୍ୟ କାରଣ ଗୁଡ଼ିକ ମନୁଷ୍ୟକୃତ। ଯଦି ସମୟ ଥିବା ଆଗରୁ ସମାଧାନ ନ କରାଯାଏ, ତେବେ ସେଇ ଦିନ ବେଶୀ ଦୂର ନୁହେଁ ଯାହା ତାପମାତ୍ରା ବୃଦ୍ଧି ପୁରା ମାନବ ସମାଜ ପାଇଁ ବିନାଶର କାରଣ ପାଲଟିଯିବ। ତାପମାତ୍ରା ବୃଦ୍ଧିର ପରିଣାମ। ତାପମାତ୍ରା ବୃଦ୍ଧି ଯୋଗୁଁ ପରିବେଶରେ ପରିବର୍ତ୍ତନ ଦେଖାଦେଲାଣି। ଋତୁଗୁଡ଼ିକ ଆଉ ଅନୁଭବ ହେଉନାହିଁ। ଅଧିକରୁ ଅଧିକ ଗରମ ଅନୁଭୂତ ହେଉଛି। ଆମ ଓଡ଼ିଶାର ବାରିପଦା, ବୌଦ୍ଧ ଓ ଭୁବନେଶ୍ୱର ଇତ୍ୟାଦି ସହର ପୃଥିବୀର ସର୍ବାଧିକ ତାପମାତ୍ରା ବିଶିଷ୍ଟ ସହର ସୂଚୀରେ ଅନ୍ତର୍ଭୁକ୍ତ ହୋଇସାରିଲେଣି। ମେରୁ ଅଞ୍ଚଳରେ ବରଫ ତଳିବା କାରଣରୁ ସମୁଦ୍ରର ଜଳସ୍ତର ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହା ସମୁଦ୍ର କୂଳରେ ଅବସ୍ଥିତ ସହରଗୁଡ଼ିକୁ ଆଗାମୀ ଦିନରେ ବୁଡ଼ାଇ ଦେବ। ପ୍ରାକୃତିକ ବିପର୍ଯ୍ୟୟ ଯେପରି ବନ୍ୟା, ବାତ୍ୟା, ଜଙ୍ଗଲରେ ନିଆଁ, ମରୁଡ଼ି ଇତ୍ୟାଦି ଆଶଙ୍କା ବଢ଼ିବାରେ ଲାଗିଛି। ସମସ୍ୟାର ସମାଧାନ। ତାପମାତ୍ରା ବୃଦ୍ଧିରୁ ରକ୍ଷା ପାଇବାର ମୁଖ୍ୟ ସମାଧାନ ହେଉଛି ବୃକ୍ଷରୋପଣ। ବୃକ୍ଷରୋପଣ ପାଇଁ ଅଧିକରୁ ଅଧିକ ଜନସମର୍ଥନ ହାସଲ ସକାଶେ ପ୍ରୟାସ କରିବାକୁ ହେବ। ପ୍ରଦୂଷଣ କମ୍ କରିବା ପାଇଁ ଯଥାସମ୍ଭବ ଶୀଘ୍ର ପ୍ରୟାସ କରିବାକୁ ହେବ। ସମାଜରେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ କରିବାକୁ ଚେଷ୍ଟା କରିବା। ପୃଥିବୀର ଯେତେବେଳେ ହେବ ତାପମାତ୍ରା ସାମାନ୍ୟ, ଆମର ଧରଣୀ ସେତେବେଳେ ହେବ ସ୍ୱର୍ଗର ସମାନ। ଭାବୁଛି ଭିଡ଼ିଓଟି ପିଲାମାନଙ୍କ ପାଇଁ ଉପଯୋଗୀ ହେବ। ଆପଣମାନେ ଆମ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। Thank you.